ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ମୋର ଏଭ୍ରିଡେ ମେକଅପ୍ ଲୁକ୍ କରିକି ଦେଖେଇବି। ମୁଁ ଏଭ୍ରିଡେ କେଉଁଭଳି ଭାବରେ ମେକଅପ୍ କରେ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କେଉଁଭଳି ଭାବରେ ମେକଅପ୍ ଲୁକ୍ଟି କ୍ରିଏଟ୍ କରୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଛି। ଏଠି ମୋ ସ୍କିନ୍ରେ କିଛି ବି ପ୍ରଡ଼କ୍ଟ ନାହିଁ। ଏଠି ମୁଁ ହିମାଲୟର ମଶ୍ଚରାଇଜର୍ ୟୁଜ୍ କରି ନେଉଛି, ତାକୁ ସ୍କିନ୍ରେ ଭଲ ଭାବରେ ଆବଜର୍ଭ କରେଇ ନେଉଛି। ନେକ୍ସଟ ମୁଁ ଅରୋମା ମ୍ୟାଜିକ୍ର ସନସ୍କ୍ରିନ୍ ଲୋସନ୍ ଆପ୍ଲାଏ କରି ନେଉଛି। ଆମେ ବାହାରକୁ ନ ଗଲେ ମଧ୍ୟ ଘରେ ମଧ୍ୟ ଆମକୁ ସନସ୍କ୍ରିନ୍ ଆପ୍ଲାଏ କରିବା ନିହାତି ଦରକାର। ଏବେ ଦେଖନ୍ତୁ, ମୁଁ ମୋର ଲାକ୍ମି ଆବସୋଲ୍ୟୁଟ୍ର ମୋସ୍ ଫାଉଣ୍ଡେସନ୍ ନେଇଯାଇଛି, ଯେଉଁଟାକି ଆମକୁ ଲାଇଟ୍ କଭରେଜ୍ ଦେବ, ବିଲକୁଲ ହେଭି ଫିଲ୍ ହେବ ନାହିଁ। ଆମେ ଘରୋଇ ମେକଅପ୍ କରୁଛେ, ଏଭ୍ରିଡେ ମେକଅପ୍, ସେଥିପାଇଁ ମୁଁ ମୋର ମେକଅପ୍କୁ ଲାଇଟ୍ ରଖୁଛି। ଏବେ ମୁଁ ମୋର ଲିପ୍କୁ ମଶ୍ଚରାଇଜ୍ କରି ନେଉଛି। ନେକ୍ସଟ ଏଠି ଦେଖନ୍ତୁ, ମୁଁ ଲାକ୍ମିର ମ୍ୟାଟ୍ କମ୍ପାକ୍ଟ ନେଇଯାଇଛି, ଯେଉଁଟାକି ମୁଁ ଡ୍ୟାବ୍ ଡ୍ୟାବ୍ରେ ପୁରା ଫେସ୍ରେ ଲଗେଇ ନେଉଛି, ଯେଉଁଟାକି ଆମର ସ୍କିନ୍ର ବେସ୍ଟାକୁ ସେଟଅପ୍ କରିନେବ, ଆମ ମୁହଁର ଅଏଲିଟାକୁ ଦୂର କରିବ ଏବଂ ଆମକୁ ଏକ ଫ୍ଲଲେସ୍ ସ୍କିନ୍ ଦେବ। ଏବେ ଦେଖନ୍ତୁ, ମୁଁ ମୋର ସୁଇସ୍ ବ୍ୟୁଟିର ଆଇବ୍ରୋ ପେନସିଲ୍ଟା ନେଇକି ମୋର ଆଇବ୍ରୋଟାକୁ ବହୁତ ଭଲ ଭାବରେ ଫିଲ୍ କରିନେବି। ଦୁଇଟା ଆଇବ୍ରୋକୁ ବହୁତ ଭଲ ଭାବରେ ଫିଲ୍ କଲା ପରେ ମୁଁ ତାକୁ କୋମ୍ କରିନେବି। କୋମ୍ କଲେ ଆଇବ୍ରୋର ସେପ୍ଟା ବହୁତ ଭଲ ଭାବରେ ପଳେଇ ଆସେ। ଏହାପରେ ନେକ୍ସଟ ଆମେ ଆମର କାଜଲଟା ୟୁଜ୍ କରିବା। ମୁଁ ଏଠି ଲାକ୍ମିର ଆଇକୋନିକ୍ କାଜଲଟା ନେଇଛି, ଯେଉଁଟାରେ ମୁଁ ମୋର ବହୁତ ପତଳା ଭାବରେ କାଜଲଟା ଲଗେଇ ନେବି ଦୁଇ ଆଇବ୍ରୋରେ। ଏଭ୍ରିଡେ ମେକଅପ୍ ଲୁକ୍, ସେଥିପାଇଁ ମୁଁ ମୋଟା କାଜଲ ଲଗେଇନି, ବହୁତ ପତଳା ଲାଇନ୍ କାଜଲ ଲଗେଇଛି। କାଜଲଟା ଲଗେଇଲେ ଆମର ଲୁକ୍ଟା ସାଙ୍ଗେ ସାଙ୍ଗେ ଏନହାନ୍ସ ହେଇଯାଏ। ଏଇଠି ଦେଖନ୍ତୁ, ମୁଁ ମୋର କାଜଲ ବହୁତ ଭଲ ଭାବରେ ଲଗେଇ ନେଇଛି। ନେକ୍ସଟ ୟାପରେ ଆମେ ଆମର ଲିପଷ୍ଟିକ୍ଟା ୟୁଜ୍ କରିବା। ଏଥିପାଇଁ ମୁଁ NY ବେର ପିଙ୍କ କଲର୍ର ମ୍ୟାଟ୍ ଲିପଷ୍ଟିକ୍ଟା ନେଇଛି, ଯେଉଁଟାକି ଆମେ ବହୁତ ଭଲ ଭାବରେ ଲିପ୍ରେ ଆପ୍ଲାଏ କରିନେବା। ଏଠି ମୁଁ କ୍ୟାମେରା ଆଗରେ ଲଗେଇ ପାରିଲିନି, ସେଥିପାଇଁ ମିରରଟା ୟୁଜ୍ କରିକି ମୁଁ ମୋର ଲିପଷ୍ଟିକ୍ଟାକୁ ଆପ୍ଲାଏ କରି ନେଉଛି। ଏବେ ଦେଖନ୍ତୁ, ମୁଁ ଲିପଷ୍ଟିକ୍ଟାକୁ ବହୁତ ଭଲ ଭାବରେ ଲଗେଇ ନେଇଛି। ନେକ୍ସଟ ଷ୍ଟେପ୍ରେ ମୁଁ ମୋର ବିନ୍ଦିଟାକୁ ଲଗେଇକି ନିଜର ଲୁକ୍ଟାକୁ ଏନହାନ୍ସ କରୁଛି। ଦେଖନ୍ତୁ, ବିନ୍ଦିଟା ଲଗେଇଲା ପରେ ଆମର ମେକଅପ୍ଟା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ସିନ୍ଦୁରଟା ଲଗେଇକି ମୁଁ ମୋର ମେକଅପ୍ ଲୁକ୍ଟା କମ୍ପ୍ଲିଟ୍ କରାଉଛି। ଆପଣ ବି ଏଇ ମେକଅପ୍ ଲୁକ୍ଟା ଡେଲି ଲାଇଫ୍ରେ କରିପାରିବେ। ଏଇଟା ଗୋଟେ ନୋ ମେକଅପ୍ ମେକଅପ୍ ଲୁକ୍। ଏଥିରେ ଆପଣଙ୍କୁ ଲାଇଟ୍ କଭରେଜ୍ ମିଳିବ, ହେଭି ଫିଲ୍ ହେବ ନାହିଁ, ଆପଣଙ୍କ ସ୍କିନ୍ ମଧ୍ୟ କଳା ପଡ଼ିବ ନାହିଁ, ପ୍ୟାଚି ଲାଗିବ ନାହିଁ, ଯେହେତୁ ଆମେ ଲାଇଟ୍ କଭରେଜ୍ ବାଲା ଫେସ୍ ଫାଉଣ୍ଡେସନ୍ ୟୁଜ୍ କରିଛେ। ତ ଦେଖିଲେ ମୁଁ କେଉଁଭଳି ଭାବରେ ଏଭ୍ରିଡେ ମେକଅପ୍ ଲୁକ୍ କ୍ରିଏଟ୍ କଲି। କିଛି ବି ପ୍ରଡ଼କ୍ଟ ୟୁଜ୍ କରିନି, ବାସ୍ ଦୁଇ ତିନିଟା ପ୍ରଡ଼କ୍ଟ ୟୁଜ୍ କରିକି ମୁଁ କିପରି ଭାବରେ ମୋର ଏଭ୍ରିଡେ ମେକଅପ୍ ଲୁକ୍ କ୍ରିଏଟ୍ କଲି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ। ରହିଲି, ନମସ୍କାର।